ହ୍ୟାଲୋ ଏଭ୍ରିୱାନ୍, ଯେଉଁ ପିଲାମାନେ +3 ସେକେଣ୍ଡ ଫେଜ୍ 2025-26 ପାଇଁ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଆସିଯାଇଛି। ତ ଫାଇନାଲି ପିଲାମାନେ, ତୁମର +3 ସେକେଣ୍ଡ ଫେଜ୍ 2025-26 ଆଡ଼ମିସନ୍ ପାଇଁ ତୁମର ଅଫିସିଆଲ୍ ନୋଟିଫିକେସନ୍ ଆସିଯାଇଛି। ତ ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତୁମର +3 ସେକେଣ୍ଡ ଫେଜ୍ ପାଇଁ କେଉଁ କେଉଁ ପିଲାମାନେ ଏଲିଜିବୁଲ୍, ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ ନେଇଥିଲେ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିପାରିବେ କି ନାହିଁ, ସବୁକୁ ଆଜି ବ୍ରିଫଲି ଡିସ୍କସନ୍ କରିବା। ତେଣୁ ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର +3 ରିଲେଟେଡ଼୍ ଯାହା ବି ଇନଫର୍ମେସନ୍ ଆସିବ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖିପାରୁଥିବେ ଆପଣମାନେ, ମୁଁ ଏବେ Higher Education Department Degree College SAMS ୱେବସାଇଟ୍ରେ ଅଛି। ତ ଆପଣମାନେ ସିମ୍ପଲି ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ନୋଟିସ୍ ଅପସନ୍ରେ ଆପଣମାନଙ୍କର ଆସିଯାଇଛି "Guideline and timeline for phase two admission into UG course for academic session 2025-26"। ତ ଫାଇନାଲି ଆପଣମାନଙ୍କର ଏକାଡେମିକ୍ ଇୟର୍ 2025-26 ପାଇଁ ତୁମର ଗାଇଡ଼ଲାଇନ୍ ଆଣ୍ଡ ଟାଇମ୍ ଲାଇନ୍ ଆସିଯାଇଛି। ଏହାପରେ ଆମେ ଏବେ ସିମ୍ପଲି କ୍ଲିକ୍ କରିବା। କ୍ଲିକ୍ କଲେ PDFଟି ଏବେ କ'ଣ ହେବ? ଡାଉନଲୋଡ଼୍ ହେଇଯିବ। ତ ମୁଁ ଏବେ ତୁମମାନଙ୍କୁ PDFଟି ଡାଉନଲୋଡ଼୍ କରିକି ଦେଖାଇ ଦେଉଛି, ଭଲସେ ବୁଝେଇ ଦେଉଛି। ତ ନୋଟିଫିକେସନ୍ଟି ଆପଣମାନେ ଦେଖିପାରୁଥିବେ, Government of Odisha Higher Education Department। Date ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର 22/8/2025। ସବଜେକ୍ଟଟି ଆପଣମାନେ ଟିକେ କ୍ଲିୟର ଦେଖିଦିଅନ୍ତୁ। ନମ୍ବରଟି ପ୍ରଥମେ ଦେଖିଦିଅନ୍ତୁ, 45825। ଯେଉଁମାନେ ଏହାର PDF ପାଇବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ସେଠୁ ଆପଣ ଇଜିଲି ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ ସବଜେକ୍ଟଟି, "Guidelines and timeline for phase two admission into UG course under SAMS for the academic session 2025-26"। ତ ଆପଣଙ୍କର ଏଇଟା ଦେଖିପାରୁଥିବେ, ଗାଇଡ଼ଲାଇନ୍ ଟାଇମ୍ ଲାଇନ୍ ଆପଣଙ୍କର ଫେଜ୍ ଟୁ ପାଇଁ 2025-26 ସିଜିନ୍ର, ଜାଣିପାରିଲେ? ତ ଏଇଠି ଦେଖନ୍ତୁ, "Madam or sir, I am inviting a reference to the subject cited above. I am directed to inform you that the UG phase 2 admission under SAMS for the remaining seat will be held as per the guidelines mentioned below." ତ ଆପଣଙ୍କ ଯେଉଁ ସେକେଣ୍ଡ ଫେଜ୍ ରହିଛି, ଆପଣଙ୍କର ଆସିଛି, କାହାକୁ ନେଇକି ହେବ? ଯେଉଁ ଭ୍ୟାକେଣ୍ଟ ସିଟ୍, ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ ସରିଲା ପରେ ଯେଉଁ ସିଟ୍ ଗୁଡ଼ା ଫାଙ୍କା ପଡ଼ିଛି, ତାକୁ ଫିଲ୍ଅପ୍ କରିବା ପାଇଁ ଯେଉଁ ସେକେଣ୍ଡ ଫେଜ୍ଟି ଆସିଛି, ସେଇଟା ଆପଣମାନଙ୍କର ଆରମ୍ଭ ହେବ। ହେଲା, କେବେ ଆରମ୍ଭ ହେବ ସେଇଟା ତଳ ସବା ଲାଷ୍ଟକୁ ଟାଇମ୍ ଲାଇନ୍ରେ ମେନସନ୍ ଅଛି, ମୁଁ ଆପଣଙ୍କୁ ଦେଖାଇଦେବି। ଫାର୍ଷ୍ଟ କେଉଁ ପିଲାମାନେ ଏଲିଜିବଲ୍ ଆମେ ଦେଖିଦେବା। ଏଲିଜିବିଲିଟି କ୍ରାଇଟେରିଆ ଦେଖିସାରିଲା ପରେ ଆମେ ଜାଣିପାରିବା। ତ ଦେଖନ୍ତୁ, ଏକ ନମ୍ବରରେ the following category of applicant eligible to apply। କେଉଁ ପିଲାମାନେ ଏଲିଜିବଲ୍ ଦେଖନ୍ତୁ। First, applicant who have not apply during phase one admission process due to various reason। ଯେଉଁ ପିଲାମାନେ ଆପଣଙ୍କର ଫେଜ୍ ୱାନ୍ ଆଡ଼ମିସନ୍ ପ୍ରୋସେସ୍ ଜମା ଆପ୍ଲାଏ କରିନଥିଲେ, ସେମାନେ ଏଲିଜିବଲ୍। ଦୁଇ ନମ୍ବରରେ applicant who are provisionally apply in phase one admission process but not selected due to various reason। ଯେଉଁ ପିଲାମାନେ ଫେଜ୍ ୱାନ୍ ଆଡ଼ମିସନ୍ ହେଇଛନ୍ତି କିନ୍ତୁ ତାଙ୍କର ସିଲେକ୍ସନ୍ ହେଇନି, ସେଇ ପିଲାମାନେ ଏଲିଜିବଲ୍। ହେଲା, ମାନେ ଆପ୍ଲାଏ କରିଥିଲେ, ହେଲା, ଆଡ଼ମିସନ୍ ପ୍ରୋସେସ୍ରେ ଆପ୍ଲାଏ କରିଥିଲେ କିନ୍ତୁ ତାଙ୍କର ସିଲେକ୍ସନ୍ ହେଇନି, ସେଇ ପିଲାମାନେ ଏଲିଜିବଲ୍। ସିରେ ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ, ସିଲେକ୍ଟ ହେଇଥିଲେ କିନ୍ତୁ ଆଡ଼ମିସନ୍ ହେଇନଥିଲେ, ସେଇ ପିଲାମାନେ ଏଲିଜିବଲ୍। ତ ତିନି ପ୍ରକାର ପିଲାମାନେ ଏଲିଜିବଲ୍ ଜାଣିଲେ। ଦୁଇ ନମ୍ବରଟି ଦେଖନ୍ତୁ, applicant who have already been admitted in phase one admission process are also eligible to apply in phase two admission process। ତ ଯେଉଁ ପିଲାମାନେ ଫେଜ୍ ୱାନ୍ ଆଡ଼ମିସନ୍ ପ୍ରୋସେସ୍ରେ ଆଡ଼ମିସନ୍ ହେଇସାରିଥିବେ, ସେମାନେ ମଧ୍ୟ ଫେଜ୍ ଟୁ ପାଇଁ ଏଲିଜିବଲ୍ ରହିବେ। If an applicant has taken admission in any of the higher education institution in phase 1 and got selected in phase 2, then she or he has to obtain the CLC physically from the last admitted higher education institution. ତ ଏଇଠି ଆପଣଙ୍କର ମେନସନ୍ କରିଦେଲା କି ଯେଉଁ ପିଲା ଫେଜ୍ ୱାନ୍ ଆଡ଼ମିସନ୍ ପ୍ରୋସେସ୍ରେ ଆଡ଼ମିସନ୍ ନେଇସାରିଥିବେ ଆଣ୍ଡ ଫେଜ୍ ଟୁରେ ଆପ୍ଲାଏ ମଧ୍ୟ କରିପାରିବେ, ତାହେଲେ କ'ଣ ହେବ ନା ଯଦି ଫେଜ୍ ଟୁରେ ତାଙ୍କର ସିଲେକ୍ସନ୍ ଆସିଲା, ତାହେଲେ ଫେଜ୍ ୱାନ୍ କଲେଜରୁ ଯାଇକି ସେ ଫିଜିକାଲି ଭାବରେ CLC ଆଣିକି ଫେଜ୍ ଟୁ କଲେଜରେ ଦେବେ। ବୁଝିପାରିଲେ ଆପଣମାନେ ଗାଇଡ଼ଲାଇନ୍ଟି? ତିନି ନମ୍ବରଟି ଆମେ ଦେଖିବା। ଦେଖନ୍ତୁ, applicant who have already paid the CAP fee during phase one admission process need not to pay the CAP fee again while applying for phase two admission process। ତ ଆପଣଙ୍କୁ କୁହାଗଲା, ଯେଉଁ ପିଲାମାନେ ଫେଜ୍ ୱାନ୍ ଆଡ଼ମିସନ୍ ପ୍ରୋସେସ୍ରେ ଆପ୍ଲାଏ କରିଥିଲେ, ହେଲା, ସେମାନଙ୍କୁ ଆଉ ଫେଜ୍ ଟୁରେ ଆପ୍ଲାଏ କରିଲା ବେଳେ କ୍ୟାପ୍ ଫି ଦେବାକୁ ପଡ଼ିବ ନାହିଁ। The applicant will have to log in in the SAMS portal with their registered existing user ID and password during phase 1 admission process and fill up a fresh common application form with relevant documents information and can get a CAP fee ଆପଣଙ୍କର ଏକ୍ସେମ୍ପସନ୍। ଆପଣଙ୍କର କୁହାଗଲା, ଯେଉଁ ପିଲାମାନେ ଫେଜ୍ ୱାନ୍ରେ ଆଡ଼ମିସନ୍, ମାନେ ଫେଜ୍ ୱାନ୍ ଆପ୍ଲାଏ କରିଥିଲେ, ସେମାନଙ୍କୁ ଆଉ କ୍ୟାପ୍ ଫି ଦେବାକୁ ପଡ଼ିବନି। ସେମାନେ ଆଉ ଥରେ ତାଙ୍କର ସବୁ ଇନଫର୍ମେସନ୍ ଦେବେ ଆଉ କିନ୍ତୁ କ୍ୟାପ୍ ଫି ଦେବେ ନାହିଁ, ସେଟା ଦେବାକୁ ପଡ଼ିବ ନାହିଁ। ବୁଝିପାରିଲେ ଆପଣମାନେ କ୍ଲିଅରଲି? ହେଲା, ନେକ୍ସଟ ଆମେ ଦେଖିବା ଚାରି ନମ୍ବର, Applicant who have not applied during phase 1 admission process will have to create their individual username and password in SAMS portal and fill up the CAP fee information. The fresh applicant will pay the CAP fee. ଯେଉଁମାନେ ନୂଆ ଆପ୍ଲିକାଣ୍ଟ ରହିଲେ, ଯେଉଁମାନେ ଫେଜ୍ ୱାନ୍ ଆପ୍ଲାଏ କରିନଥିଲେ ଜମା ବି, ସେମାନେ ନୂଆ ୟୁଜର୍ ID password create କରିବେ ଆଉ କ୍ୟାପ୍ ଫି ଆଉଥରେ ଦେବେ। ମାନେ ସେମାନେ ଦେଇନାହାନ୍ତି ଜମା, ସେମାନେ କ୍ୟାପ୍ ଫି ଦେବେ। ବୁଝିପାରିଲେ? 5 ନମ୍ବର ପଏଣ୍ଟ ଦେଖିବା। All the applicant participate in phase 2 admission process have to pay the admission fee freshly. ତ ସବୁ ପିଲା ଏଇଠି ଆଡ଼ମିସନ୍ ଫି ଫ୍ରେଶଲି ଦେବେ, ହେଲା। ଯେଉଁ ଯଦି ଆପଣ ଫାର୍ଷ୍ଟ ଫେଜ୍ରେ ବି ଆପ୍ଲାଏ ମାନେ ଆଡ଼ମିସନ୍ ଫିସ୍ ଦେଇଥିବେ, ତାହେଲେ ସେକେଣ୍ଡ ଫେଜ୍ରେ ମଧ୍ୟ ଆଉଥରେ ଦେବେ, ହେଲା। ଆଉ ଫାର୍ଷ୍ଟ ଫେଜ୍ର ଫିସ୍ଟା ଆପଣଙ୍କୁ ରିଫଣ୍ଡ ଆସିଯିବ। ଦେଖନ୍ତୁ, if she had paid the admission fee earlier in phase 1 admission process but did not take admission for any reason, the amount will be refunded to the account number they have provided in CAP within due course. ତ ଦେଖନ୍ତୁ, ଯେଉଁ ପିଲାମାନେ ଆଡ଼ମିସନ୍ ଫିସ୍ ଦେଇଥିବେ ପୂର୍ବରୁ କିନ୍ତୁ ଆପଣଙ୍କର ଆଡ଼ମିସନ୍ ହେଇନଥିବେ, ସେମାନଙ୍କର ମଧ୍ୟ ପଇସାଟି କ'ଣ ହେଇଯିବ? ରିଫଣ୍ଡ ହେଇଯିବ। ଦେଖନ୍ତୁ, the selection of the applicant will be done on purely merit basis. There will be no reservation and weightage for the ଆପଣଙ୍କ ଫେଜ୍ ଟୁ ଆଡ଼ମିସନ୍ ପ୍ରୋସେସ୍। ତ ଫେଜ୍ ଟୁ ଆଡ଼ମିସନ୍ ପ୍ରୋସେସ୍ ଆପଣଙ୍କର କିଛି ବି ରିଜର୍ଭେସନ୍ ନାହିଁ, ସବୁ ମେରିଟ୍ ହିସାବରେ ବା ମାର୍କ ହିସାବରେ ହେବ। ଜାଣିପାରିଲେ ଆପଣମାନେ? ଆଉ ଦେଖନ୍ତୁ, ଏଠି ଆପଣଙ୍କର ଫ୍ରିଜ୍, ସ୍ଲାଇଡ୍, ଫ୍ଲୋଟ୍ ଅପସନ୍ କିଛି ବି ରହିବ ନାହିଁ। ଆପଣଙ୍କ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଆସିଲା ପରେ the selected applicant can download the intimation letter from their login, have to pay the total admission fee directly at their selected institution in online mode. ତ ଆପଣଙ୍କର କୁହାଗଲା, ଆପଣଙ୍କର ଯଦି ଫ୍ରିଜ୍, ସ୍ଲାଇଡ୍, ଫ୍ଲୋଟ୍ ଅପସନ୍ କିଛି ରହିବ ନାହିଁ। ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଆସିଲା ପରେ ଆପଣମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିକି ଆଡ଼ମିସନ୍ ଫିସ୍ଟି ଆପଣମାନେ ଇନଷ୍ଟିଚ୍ୟୁସନ୍ ଅନଲାଇନ୍ ମୋଡ଼୍ରେ ଦେବେ। ଜାଣିପାରିଲେ ଆପଣମାନେ ସମସ୍ତେ? ଏବେ ଆମେ ସବା ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ତଳକୁ ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ଆମେ ଟାଇମ୍ ଲାଇନ୍ ଟିକେ ଦେଖିଦେବା। ଟାଇମ୍ ଲାଇନ୍ ଦେଖିସାରିଲା ପରେ ଆପଣଙ୍କର କହିବା, ଟାଇମ୍ ଲାଇନ୍କୁ ଦେଖିବା। ଆଉ Government of Odisha timeline for phase 2 admission process ଆମେ ଦେଖିବା। ଦେଖନ୍ତୁ, କମନ୍ ଆପ୍ଲିକେସନ୍ ଫର୍ମ ଆପଣଙ୍କର ଆଭେଲେବୁଲ୍ ହେଉଛି କେବେଠୁ? ଆପଣଙ୍କର ଆଜିଠୁ ହେଲା, 23 ଅଗଷ୍ଟର 2ଟା ପରଠାରୁ ଆପଣଙ୍କର ଆଭେଲେବୁଲ୍ ହେଉଛି। ଆପଣଙ୍କର ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 3 ସେପ୍ଟେମ୍ବର, ବୁଝିଲେ? ଏଡ଼ିଟିଂ କ୍ୟାପ୍ ଆପଣଙ୍କର 4 ସେପ୍ଟେମ୍ବର ରହୁଛି। ଯଦି ଆପଣ କ୍ୟାପ୍ ଆପ୍ଲାଏ ବେଳେ କିଛି ଭୁଲ ଭଟକା, କିଛି ମିଷ୍ଟେକ୍ କରିଦେଇଥିବେ, ଆପଣମାନେ ଏଡ଼ିଟ୍ କରିପାରିବେ। ଦେନ୍ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଆପଣମାନଙ୍କର ଆସୁଛି 10 ସେପ୍ଟେମ୍ବରରେ। କେଉଁଠି ପ୍ରକାଶ ପାଇବ? ଦେଖନ୍ତୁ, ସିଲେକ୍ସନ୍ ଆସିବ ୱିଥ୍ ୱେଟିଂ ର୍ୟାଙ୍କ ମଧ୍ୟ ଆସିବ, ହେଲା। ୱେଟିଂ ର୍ୟାଙ୍କ ଆପଣମାନଙ୍କର ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ମଧ୍ୟ ଶୋ କରିବ, ବୁଝିପାରିଲେ? ତାପରେ next, first round for first round admission ଆପଣଙ୍କର କ'ଣ କୁହାଗଲା? ରିପୋର୍ଟିଂ ଅଫ୍ ସିଲେକ୍ଟେଡ୍ ଆପ୍ଲିକାଣ୍ଟ। ଯେଉଁମାନେ ଫାର୍ଷ୍ଟ ରାଉଣ୍ଡ ସିଲେକ୍ଟ ହେଇଥିବେ, ସେମାନେ ଫିସ୍ ହେରିକା ସବୁ ଦେବେ 11 ସେପ୍ଟେମ୍ବରରୁ 13 ସେପ୍ଟେମ୍ବର ମଧ୍ୟରେ, ବୁଝିଲେ? ନେକ୍ସଟ, ଯେଉଁ ପିଲାମାନେ ଆଡ଼ମିସନ୍ କଲେ, ତାଙ୍କ ଡାଟା ଅପଡେସନ୍ ହେବ 11 ସେପ୍ଟେମ୍ବରରୁ 13 ସେପ୍ଟେମ୍ବର ମଧ୍ୟରେ। ଦେନ୍ ଫିଜିକାଲ୍ ରିପୋର୍ଟିଂ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ୱେଟିଂ ଆପ୍ଲିକାଣ୍ଟ ଥିବେ ତଳ ଆଡ଼ୁ, ଆପଣଙ୍କର ଧର ଫାର୍ଷ୍ଟ ଧର ପାଞ୍ଚଟା ସିଟ୍ ଅଛି, ହେଲା, ପାଞ୍ଚଟା ସିଟ୍ ଅଛି, ପାଞ୍ଚ ଜଣ ପିଲାଙ୍କର ସିଲେକ୍ଟେଡ଼ ହେଇଛନ୍ତି, ହେଲା। ଆଉ ୱେଟିଂ ର୍ୟାଙ୍କରେ ବି ପାଞ୍ଚ ଜଣ ପିଲା ଅଛନ୍ତି ୱେଟିଂ ର୍ୟାଙ୍କରେ। ଧର ଏଇ ପିଲାଙ୍କ ଭିତରୁ ଦୁଇ ଜଣ ପିଲା ଆଡ଼ମିସନ୍ ନ କଲେ, ତାହେଲେ ୱେଟିଂ ର୍ୟାଙ୍କ ପିଲା ଦୁଇ ଜଣଙ୍କୁ ଡକାଯିବ ଏଇ ହିସାବରେ, ବୁଝିପାରିଲେ? ତାଙ୍କର ରହୁଛି 15 ସେପ୍ଟେମ୍ବରରୁ 16 ସେପ୍ଟେମ୍ବର ଭିତରେ। ତାପରେ ପବ୍ଲିକେସନ୍ ମେରିଟ୍ ୱେଟିଂ ପିଲାଙ୍କର, ୱେଟିଂ ପିଲା କ'ଣ କରିବେ? ତାଙ୍କ ଡକୁମେଣ୍ଟ ନେଇକି ରିପୋର୍ଟିଂ କରିବେ। ତାପରେ ତାଙ୍କର ପୁଣି ଆଉ ଗୋଟେ ସିଲେକ୍ସନ୍ ବାହାରିବ। ପବ୍ଲିକେସନ୍ ମେରିଟ୍ ଏବଂ ତ ରିପୋର୍ଟ ଯେଉଁମାନେ କରିଥିବେ, ରିପୋର୍ଟ କରିଥିଲେ ଆପଣଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିବ, ନହେଲେ ଆସିବ ନାହିଁ। ତାଙ୍କର ଆସିବ 17 ସେପ୍ଟେମ୍ବରରେ, ଜାଣିଲେ? ନେକ୍ସଟ ଆପଣଙ୍କର ରିପୋର୍ଟିଂ ଅଫ୍ the ପୁଣି ଯଦି ଭ୍ୟାକେଣ୍ଟ ରହିଗଲା, ପୁଣି ଫାଇନାଲ୍ ଆପଣଙ୍କର ରିପୋର୍ଟିଂ ଆପ୍ଲିକାଣ୍ଟ ଫିସ୍ ହେବ, ଫାଇନାଲ୍ ଆଡ଼ମିସନ୍ ହେବ, କଲେକ୍ସନ୍ ଫିସ୍ ହେବ ସେ ପିଲାଙ୍କର 18 ସେପ୍ଟେମ୍ବରରୁ 22 ସେପ୍ଟେମ୍ବର ଭିତରେ। ଏତିକି ରହିଲା ଆପଣମାନଙ୍କ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍। ଯଦି ଆଉ କିଛି ଆପଣମାନଙ୍କର ଡାଉଟ୍ ରହିଗଲା, ଆପଣମାନେ ମଧ୍ୟ କମେଣ୍ଟ ସେକ୍ସନରେ ପଚାରିପାରିବେ। ଧନ୍ୟବାଦ।